ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି ଭିଜିଲାନ୍ସ ଆୱାରନେସ୍ ୱିକ୍, ତ କାହିଁକି ଲେଖା ହେଇଛି ନା ସମସ୍ତେ ଆୱାରନେସ୍ କରିବାର ଅଛି। ଆଜିକା ଡେଟ୍ରେ ଯେଉଁ ଦୁର୍ନୀତି ହେଉଛି, ବହୁତ ପ୍ରକାର ଅସୁବିଧା ହେଉଛି, ବହୁତ। ଆପଣ ଦେଖନ୍ତୁ, ଦାନା ପୁଣି ରିଟର୍ନ କଲା। ଦେଖନ୍ତୁ, ଗଛ ପତ୍ର ହଲିବା ଷ୍ଟାର୍ଟ ହେଇଗଲାଣି। ତ ଆମେମାନେ ପୁରା ଗଛ ତଳେ ଛିଡ଼ା ହେଇଛୁ, ଆପଣମାନେ ଦେଖିପାରୁଥିବେ। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ବାହାରିଗଲୁ ଟିକେ ଢେଙ୍କାନାଳ। ବାପାଙ୍କର ମୋର ପୁରା, ମୁଁ ବାହାରି ପୁରା ରେଡ଼ି, ବାପା ବି ବାହାରି ସାରିଲେଣି, ଡାକିଲେଣି। ତ ଚାଲନ୍ତୁ ଯିବା ଢେଙ୍କାନାଳ। ଆଜି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି, କାହିଁକିନା ଆମ ରିଲେଟିଭ୍ର, ଆମ ଜେଜେମାଙ୍କ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କର ଆଜି 11। ଯେହେତୁ ଆଉ ଗୋଟେ ସାଙ୍ଗ ବି ମୋତେ ଫୋନ୍ କଲା, ତା ଭାଇ ପୁଅର ଜନ୍ମଦିନ, ସରି, ଏକୋଇଶିଆ, ତ ସେଥିପାଇଁ ମୁଁ ଯାଇପାରୁନି, ବହୁତ ବହୁତ ସରି। ତ ସେଥିପାଇଁକା ଏପଟେ ଆଟେଣ୍ଡ କରିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଯେହେତୁ ଏଇଟା ଡେଥ୍ କେସ୍ ଅଛି, ଆଟେଣ୍ଡ କରିବା ନିହାତି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ବାପାଙ୍କୁ ନେଇକି ଟିକେ ବାହାରି ଯିବା, ଆଠଗଡ଼ ଦେଇକି ଯିବା। ଆଉ କ'ଣ କରୁଛୁ କ'ଣ ନାହିଁ, ଭିଡ଼ିଓ ଯଦି ଦେଖିବେ। ଆଉ ଘରେ ତାଙ୍କର ମୁଁ ପହଞ୍ଚିଲା ପରେ ଟୋଟାଲି ସୁଟ୍ କରିପାରିବିନି, କାହିଁକି ନା ସେଠି ଦୁଃଖଦ ପରିସ୍ଥିତି ସୁଟ୍ କରିବା ଅଚାନକ ଏଇଟା ହେଲା, କାହିଁକିନା ଅଚାନକ ଏ ଅଜା ହାର୍ଟ ଚୋକ୍ କରିଗଲେ। ତ ସେଥିପାଇଁ ବହୁତ ବହୁତ ଦୁଃଖଦ ପରିସ୍ଥିତି। ଅଜାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ପ୍ରଭୁ, ଭଲରେ ରୁହନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଉ। ତ ଚାଲନ୍ତୁ ଯିବା, ତ ସେଠି ପହଞ୍ଚିବା, କ'ଣ କ'ଣ ତାଙ୍କ ହେଇଛି ସେଠି ଆୟୋଜନ, ତାଙ୍କ ସହିତ କଥାବାର୍ତ୍ତା ହେବା। ତାପରେ ମୁଁ ଆପଣ ଭିଡ଼ିଓ ଜରିଆରେ ଲାଷ୍ଟକୁ ଜଣେଇବି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ବି ଅଛି ଆଉ ବହୁତ ଜିନିଷ ଏଥିରୁ ଶିଖିବାର ବି ଅଛି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଜରିଆରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମେ ଆସି ରୋଡ଼ରେ ହେଇଗଲଣି। କେତେ ବଢ଼ିଆ ରୋଡ଼। ଆଜି ଆଠଗଡ଼ ଦେଇକି ଯିବା। ଆଠଗଡ଼ ଦେଇକି ଯାଇନଥିଲି ସବୁ, ଢେଙ୍କାନାଳ ପଟେ ଯାଇଥିଲି, ବାଙ୍କି ରୋଡ଼ ପଟେ ଯାଇଥିଲି। ଆଜି ଆଠଗଡ଼ ଦେଇକି ଯିବା। ଆଉ ତା ମଝି ରୁଟ୍ରେ ଆମେ ଯାଉଛୁ। ଆଉ ଦେଇଥିଲେ ଗାଡ଼ି ଚଲେଇବା ପାଇଁ, କାହିଁକିନା ସୁଟ୍ କରି ହେଉନଥିଲା, ସେଥିପାଇଁକା। ଦେଖନ୍ତୁ କେତେ ବଢ଼ିଆ ରୋଡ଼। ଏଇ ଆଠଗଡ଼ ରୋଡ଼ଟା ବି ପୁରା ବହୁତ ବଢ଼ିଆ ଲାଗେ। ଏଇ ରୋଡ଼ ମାନେ କାଚ ମାରିଦେଉଛି। ବାବା ଧବଳେଶ୍ୱରଙ୍କ ମନ୍ଦିର, ଚାଲନ୍ତୁ ଯିବା। ଏ ଦେଖନ୍ତୁ, କେତେ ଦୋକାନ ବଜାର ଖୋଲିଲାଣି ଏବେ, ମାନେ ଦୋକାନ ବଜାର ଭର୍ତ୍ତି ପୁରା, ବହୁତ ସାରା ଲୋକ ଭିଡ଼। ଆଜି ସୋମବାରରେ ସବୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଭୋଗରାଗ ଦୋକାନ ସବୁ ହେଇଯାଇଛି ସାଇଡ଼୍ରେ, ଲୋକ ନେଉଛନ୍ତି ଭୋଗରାଗ। ହେଇକି ତାପରେ ମନ୍ଦିରକୁ ଯିବେ। ତ ବହୁତ ବଢ଼ିଆ। ଆଉ ଥରେ ଆସିବା, ଧବଳେଶ୍ୱର ଥରେ ଦର୍ଶନ କରିବା, ଥରେ ସିଦ୍ଧେଶ୍ୱର ଦର୍ଶନ କରିବା, ଆଉ ସପ୍ତେଶ୍ୱର ଟିକେ ଯିବା। ଆଉ ଆଗକୁ ଯିବା। ଆପଣମାନେ ଯାହାକୁ ବି ଯେଉଁଠିକି ବି ଯିବେ, ଆପଣମାନେ ଭିଡ଼ିଓ ଜରିଆରେ ଦେଖିପାରିବେ। ଆଠଗଡ଼ ନା ବଢ଼ିଆ ଗେଟ୍ଟା ଅଛି। ଗୋଟେ ଭାପୁର ସ୍କୁଲ ପାଖରେ ଆମେ ପହଞ୍ଚିଗଲୁଣି।
ଆଚ୍ଛା ଭାଇ, ଏ ଯୋଉ ଝୁମ୍ପୁଡ଼ିଆକୁ ରାସ୍ତା ସେପଟଟା ନା ଏପଟଟା? ସେଇଟା ନା?
ଝୁମ୍ପୁଡ଼ିଆ। ଏଇପଟେ ଝୁମ୍ପୁଡ଼ିଆ ନା?
କନଫ୍ୟୁଜ୍ ହେଇଗଲା।
ଏ ଧଳା ଘରଟା ମାର୍କିଂ କରିଟା, ନେକ୍ସଟ ଟାଇମ୍ ହେଲେ ଧଳା ଘରକୁ ଦେଖି ପହଞ୍ଚିବ।
ବର୍ଷେ ଦେଢ଼ ବର୍ଷ 2 ବର୍ଷ ମାମୁଁ ମଲା ବେଳେ।
ଏଇଟା କେତେ କିଲୋମିଟର ଝୁମ୍ପୁଡ଼ିଆ? ଝୁମ୍ପୁଡ଼ିଆ ତ କେତେ କିଲୋମିଟର?
29,947 ଅଛି।
ଆମେ 50 କିଲୋମିଟର ପାଖାପାଖି ଆସିଲୁଣି। ଆଉ କେତେ ସୁନ୍ଦର ପ୍ଲେସ୍ ହେଇଛି ସେ ଜାଗା, ପାହାଡ଼ ଏରିଆ, ଚକାଚକ ଲାଗୁଛି। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ, ଗାଡ଼ି ଫାଡ଼ି, ଗାଡ଼ି ଅଲରେଡ଼ି ପାର୍କିଂ କରିସାରିଲିଣି। ତ ଚାଲନ୍ତୁ, ଅବିକା ଭିତରକୁ ଯିବା, ଖିଆପିଆ କରିବା। ଆଗେ ତାଙ୍କୁ ବାବୁ ଦାଦାଙ୍କୁ ଟିକେ ଦେଖା କରିଦେବା। ଦେଖା କରିଦେଇ କଥାବାର୍ତ୍ତା ହେଇକି, ତାପରେ ଟିକେ ଖିଆପିଆ କରିକି, ତାପରେ ଆମେ ସନ୍ଧ୍ୟାବେଳେ ରିଟର୍ଣ୍ଣ କରିବା କଟକ। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଜଣାଉଛି। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଆମେ ବାଟରେ ଆସୁଥିଲୁ ତ ଜୋରସୋର ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। କିନ୍ତୁ ଭୟଙ୍କର ବର୍ଷା ପୁରା। ଦେଖନ୍ତୁ କେତେ କ୍ଲାଇମେଟଟା କେମିତି ଅଛି, ଆପଣ ଦେଖୁଛନ୍ତି, ପୁରା ଭୟଙ୍କର ବର୍ଷା ହେଉଛି। ଢାଙ୍କି ଦେଇଛି, ପଛରେ କିଛି ନାହିଁ, ଆଗରେ ବର୍ଷା। ଆପଣ ଦେଖନ୍ତୁ, ଦାନା ପୁଣି ରିଟର୍ନ କଲା। ଦେଖନ୍ତୁ, ଗଛ ପତ୍ର ହଲିବା ଷ୍ଟାର୍ଟ ହେଇଗଲାଣି। ତ ଆମେମାନେ ପୁରା ଗଛ ତଳେ ଛିଡ଼ା ହେଇଛୁ, ଆପଣମାନେ ଦେଖିପାରୁଥିବେ ତ କେତେ ସାରା ବର୍ଷା। ମାନେ ଦେଖୁଛନ୍ତି, ଭୟଙ୍କର ବର୍ଷା ପୁରା, ପୁରା ଅବସ୍ଥା ଖରାପ। ଗଛ ତଳେ ଜାଗା ବି ନାହିଁ, ମାନେ ଏତେ ଭୟଙ୍କର ବର୍ଷା ହେଉଛି, ଆପଣ ଦେଖନ୍ତୁ ଅବସ୍ଥା। ସୋ ବର୍ଷାରେ ପୁରା ଟୋଟାଲି ଭିଜିଗଲୁଣି। ତ ଦେଖନ୍ତୁ, ପୁରା ଟୋଟାଲି ସୁଡ଼ୁବୁଡ଼ୁ ଓଦା ପୁରା। ଆପଣ ଦେଖିପାରୁଥିବେ, ପୁରା ଟୋଟାଲି ବଡ଼ ଲାଇନ୍ ଲାଗିଛି, ପୁରା କାର୍ର ପୁରା ବଡ଼ ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ। ତ ଟ୍ରେନ୍ ଆସିଲା ପରେ ପୁଣି ଆମେ ବାହାରି ଯିବା ଘରକୁ। ଚାଲନ୍ତୁ, ଘରେ ପହଞ୍ଚି ଆଉ କ'ଣ କ'ଣ ହେଉଛି ସବୁ ଜିନିଷ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ସେଠି ଭିଡ଼ିଓ ସୁଟ୍ କରିଲାଣି, ଆପଣମାନେ ତ ପ୍ରଥମରୁ ମୁଁ କହିଥିଲି କାହିଁ କରିହେଲାନି। ସେଠି ଗୋଟେ ବଡ଼ ଇନସିଡେଣ୍ଟ ରିସେଣ୍ଟଲି ହେଇଗଲା, ଅଜାଙ୍କର ଡେଥ୍ ହେଇଗଲା, ତ ସେଥିପାଇଁ କରିହେଲାନି। ତ ସେଥିପାଇଁ ସରି ଅଲ୍ ଅଫ୍ you. ଏଇ ଲାଇଫଷ୍ଟାଇଲ୍ ଉପରେ ଏଇସବୁ ଜିନିଷ ଆସିବ। ତାପରେ ଏଇ ଲାଇଫଷ୍ଟାଇଲ୍ ଭିଡ଼ିଓରେ ଆହୁରି ବହୁତ କିଛି ଜିନିଷ ଆଜି ଦେଖିବେ। ତ ଘରେ ପହଞ୍ଚେ, ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ ଜରିଆରେ ଦେଖନ୍ତୁ, ଜାଣିପାରିବେ। ଆଣ୍ଡ ଆପଣମାନେ ଦେଖନ୍ତୁ, ଏବେ ଟ୍ରେନ୍ ଲାଇନ୍ ପାଖରେ ଆମେ ଛିଡ଼ା ହେଇଛୁ। ବହୁତ ସାରା ଭିଡ଼ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ, ଭିଡ଼ ପ୍ରବଳ। ଟ୍ରେନ୍ ବି ଆସିନି। ମାନେ ପୁରା ବର୍ଷାରେ ଓଦା ହେଇକି, ପୁରା ଭିଜିକି ପୁରା ଟୋଟାଲି ଲାଇନ୍ ପୁରା ବଡ଼ ଅଛି ନା। ଦେଖିପାରୁଥିବେ, ମି ସୁଜ୍ ଏଇଠି ଆମେ ପହଞ୍ଚିଗଲୁ। ଚାଲନ୍ତୁ, ବ୍ରାଣ୍ଡେଡ଼ ଫାଷ୍ଟ କପି ସୁଜ୍ ଅଛି, ନିହାତି ଦେଖେଇବା ଆପଣଙ୍କୁ। ଭିତରକୁ ଏଣ୍ଟ୍ରି କରିବା, ତାପରେ ଏଣ୍ଟ୍ରି କଲା ପରେ ତାଙ୍କ ସୁଜ୍ କ'ଣ କ'ଣ ଅଛି ନିହାତି ଦେଖେଇବା। ଚାଲନ୍ତୁ, ଭିତରେ ଯିବା।